ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତା ତୁଳସୀ। କେଡ଼େ ସୁନ୍ଦର ତାର ନାମ, ବର୍ଣ୍ଣନା କରିବା କି କାମ। ଥାଇ ସେ ପ୍ରତି ଅଗଣାରେ, ଦର୍ଶନେ ପୁଣ୍ୟ ଫଳ ଝରେ। କାର୍ଯ୍ୟରେ ହୁଅନ୍ତେ ବାହାର, ଦର୍ଶନ ହୁଏ ଯେ ତାହାର। ବିଷ୍ଣୁଙ୍କ ଅତି ପ୍ରିୟ ସେହି ତୁଳସୀ ନାମ ଯେ ବୋଲାଇ। ତା ପତ୍ର ରସଟି ଦୁର୍ଲଭ, ବହୁତ ରୋଗ ଦୂର ହେବ। ତୁଳସୀ ଚଉରା ମୂଳରେ ଯେ ବସିଥାଏ ଦଣ୍ଡ ଭରେ, ମନରେ ଶାନ୍ତି ଲଭେ ସିଏ, କୋଟି ପାପ ତା ନାଶ ଯାଏ। ବିଷ୍ଣୁ ରଖନ୍ତି ପ୍ରେମ ଭରେ ନିଜର ମଥାର ଉପରେ। ତୁଳସୀ ଗାଥା ଯେ ପଢ଼ଇ, ସବୁ ପାପ ତ ଧୋଇ ଯାଇ। ସେ ଯାଏ ବୈକୁଣ୍ଠପୁର, ସୁଖ ଦୁଃଖରୁ ସେ ବାହାର। ଜଳନ୍ଧର ନାମେଣ ଅସୁର, ଅଟେ ସେ ବଡ଼ ଦୁରାଚାର। ତାର ଘରଣୀ ବୃନ୍ଦାବତୀ, ସେହି ତ ଥିଲା ମହାସତୀ। ଅସୁର ସଂଗ୍ରାମ ରଚିଲା, ଦେବତା ସଙ୍ଗେ ବାଦ କଲା। ଦେବେ ଡାକିଲେ ନାରାୟଣ, ରଖ ହେ ପ୍ରଭୁ ଆମ ପ୍ରାଣ। ବିଷ୍ଣୁ ବହୁତ ଯୁଦ୍ଧ କଲେ, ଅସୁର ମାରି ନ ପାରିଲେ। ଏମନ୍ତ ବିଷ୍ଣୁ ତ କରିଲେ, ଜଳନ୍ଧର ପୁରେ ଆସିଲେ। ସଙ୍ଗରେ ଘେନି ପ୍ରିୟ ସହି ଜଳଧର ତ ତାଙ୍କ ଭାଇ। ସିନ୍ଧୁ ଯେ ମାଙ୍କୁ ପୁରେ ଦେଖି ଅସୁର ହେଲା ବହୁ ସୁଖୀ। ଭଉଣୀ ଭିଣୋଇକୁ ନେଲା, ପୟରେ ତାଙ୍କର ପୂଜିଲା। ଏମନ୍ତେ ଦିନ କେତେ ଗଲା, ସ୍ୱର୍ଗରେ ଭାଳେଣି ପଡ଼ିଲା। ଦେବେ କହିଲେ ନାରଦଙ୍କୁ, କିଛି ତ ଉପାୟ କରନ୍ତୁ। ନାରଦ ମୁନି ଉଭା ହେଲେ, ଜଳନ୍ଧରର ପାଶେ ଗଲେ। ମୁନିଙ୍କୁ ଦେଖିଣ ଅସୁର, ପୂଜିଲା ତାଙ୍କରି ପୟର। ନାରଦ କହିଲେ ସହଜେ, ସବୁ ଦେଖିଲି ତୋର ରାଜେ। ଗୋଟିଏ ଜିନିଷ ତ ନାହିଁ, ସୁନ୍ଦରୀ ରମଣୀ ତ କାହିଁ? ଅସୁର କହିଲା ତତ୍ପର, ବୃନ୍ଦାବତୀ ତ ଅଛି ମୋର। ତାଠାରୁ ସୁନ୍ଦରୀ କେ ନାହିଁ ତ୍ରିଭୁବନରେ ମନମୋହି। ନାରଦ କହିଲେ ଅସୁର, ଏକଇ ଅଛି ନାରୀବର। ତ୍ରିଭୁବନରେ ସେ ସୁନ୍ଦରୀ, ନାହିଁ କେ ତାହାରି ତ ସରି। କୈଳାସପୁର ତାର ଘର, ପତି ତାହାର ଯୋଗୀବର। ସେ ଯଦି ତୋର ନାରୀ ହେବ, ସବୁ ଅଭାବ ଦୂର ହେବ। ଏପରି ଉଚ୍ଚାଟ କରି ସେ ମୁନି ଚଳିଲେ ନିଜ ବାସେ। ଜଳନ୍ଧର ତ ସେଠୁ ଗଲା, ସେବେ ପାର୍ବତୀ ଛଡ଼ାଇଲା। କୋପ କରିଲେ ଶୂଳପାଣି, ଯୁଦ୍ଧ ଆରମ୍ଭ ହେଲା ପୁଣି। ବହୁତ ଦିନ ଯୁଦ୍ଧ ହେଲା, ଜଳନ୍ଧର ତ ନ ମରିଲା। ଅସୁର ସେନା ଯେତେ ମଲେ, ଶୁକ୍ରାଚାର୍ଯ୍ୟ ତ ବଞ୍ଚାଇଲେ। ମହେଶ୍ୱର ତ ଚିନ୍ତା କଲେ, ଶ୍ରୀହରି ମନରେ ସ୍ମରିଲେ। ବିଷ୍ଣୁ କୁହନ୍ତି ବୃନ୍ଦାବତୀ, ସେ ତ ଅଟଇ ବଡ଼ ସତୀ। ସତୀତ୍ୱ ଥିବା ଯାଏ ତାର ମରିବ ନାହିଁ ଜଳନ୍ଧର। ବିଷ୍ଣୁ ତ ଏମନ୍ତ ରଚିଲେ, ଜଳନ୍ଧରର ରୂପ ନେଲେ। ପ୍ରବେଶ ହେଲେ ରାଣୀପୁର, ବୃନ୍ଦା ଦେଖଇ ଜଳନ୍ଧର। ପତିର ସେବା ସେ କରିଲା, ଯୁଦ୍ଧର କ୍ଳାନ୍ତି ଦୂର କଲା। ଏଥୁ ଅନ୍ତରେ ବିଷ୍ଣୁ ପୁଣ ନିଜ ରୂପ ତ ପ୍ରକାଶିଣ। ଚକିତ ହେଲା ବୃନ୍ଦାବତୀ, କ୍ରୋଧରେ ଜଳେ ମହାସତୀ। କହିଲେ ପ୍ରଭୁ ନାରାୟଣ, ମୋ କଥା ଟିକେ ବୃନ୍ଦା ଶୁଣ। ମାରିବାକୁ ତ ଦୁଷ୍ଟମତି, ଏ ପାପ ରଚିଲି ମୁହିଁତି। ସେ ଦୁଷ୍ଟ ମରିବାରୁ ପୁଣ ଶାନ୍ତ ହୋଇଲା ତ୍ରିଭୁବନ। ତୁମେ ତ ଯୁଗେ ଯୁଗେ ଶ୍ରେଷ୍ଠ, ତୁମର ସ୍ଥାନ ଯେ ବଳିଷ୍ଠ। ତୁମେ ତ ହେବ ମଥାମଣି, ଧରିବି ତୋତେ ଶିରେ ପୁଣି। ତିନି ପୁରର ଯେତେ ଲୋକ ପୂଜିବେ ତୋତେ ପାଇ ସୁଖ। ତୁଳସୀ ନାମରେ ପ୍ରସିଦ୍ଧି ତୋର ରହିବ ବହୁ ବିଧି। ପୂଜା ପାଇବୁ ଅଗଣାରେ, ଜଳ ଢାଳିବେ ତୋ ମୂଳରେ। ସେ ଜଳ ଗଙ୍ଗାଠୁ ମହାନ, ପାନ କରିବେ ସବୁ ଜନ। ତୋ ପତ୍ର ଯିଏ ପାନ କରେ, ଶରୀର ରୁହେ ନିରୋଗରେ। ବର ଦେଇ ତ ନାରାୟଣ କରିଲେ ସେଠାରୁ ପ୍ରସ୍ଥାନ। ହରିଙ୍କ ବର ପାଇ ସତୀ ତୁଳସୀ ନାମ ଯେ ବୋଲାନ୍ତି। ତୁଳସୀ ମହିମା ଅନେକ, ଶୁଣିଲେ ତରିଯାଏ ଲୋକ। ଦୁଇ ପତ୍ରରୁ ବାସେ ସେହି, ତା ସ୍ଥାନ ନ ପାରେ ତ କେହି। ଗୋଟିଏ ତୁଳସୀ ପତ୍ରର ସମ ନୁହଇ କେଉଁ ବର।
ରାଧା କି ମୀରାର ସହିତ ତୁଳସୀ ତାଙ୍କଠୁ ବୃହତ। ପ୍ରଭୁ ଘେନନ୍ତି ତାକୁ ଶିରେ, ତା ସ୍ଥାନ ସବୁଠୁ ଉପରେ। ଲକ୍ଷେ ପଦ୍ମ ତ ଆଣିଦେଲେ ତୁଳସୀ ସମ ନୁହେଁ ଭଲେ। ତୁଳସୀ ଜଳ କ୍ଷେପି ଗର୍ଭେ ନିରୋଗ ହୁଏ ପ୍ରାଣୀ ତେବେ। ତୁଳସୀ ଗୁଣ ଅପ୍ରମିତ, ଯେତେ କହିଲେ ନ ସରେ ତ। ଏପରି ତୁଳସୀ ମହିମା ସରିବ ନାହିଁ ଗୁଣ ସୀମା। ମୋର ଦୋଷ ନ ଧରିବ, ମୋତେ ତ କ୍ଷମା ହିଁ କରିବ। ଧନ୍ୟବାଦ, ନମସ୍କାର। ଆଶା କରୁଛି ତୁଳସୀ କବିତାଟି ଆପଣମାନଙ୍କୁ ଛୁଇଁବ। ଅନୁରୋଧ ରଖିବି, ମୋର ଏ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଶୁଭରାତ୍ରି।